ମୁଁ ତ ଗଣେଶ ପୂଜାରେ ମାନେ ଡ୍ୟୁଟି ଯାଇଥିଲି। ଆଉ ଆଜି ଆମ ତଳେ ଯେଉଁଠି ଗଣେଶ ପୂଜା ହୁଏ ସେଠି ଆରତି ଚାଲିଛି। ଆଉ ଆପଣମାନଙ୍କୁ କେମିତି ଆରତି ହେଉଛି କ'ଣ ନାହିଁ ଚାଲ ଦେଖେଇବି। ଆଉ ଦୁଇ ଜାଗା ଯିବି, ଆଉ ଦୁଇ ଜାଗାରେ କେମିତି କ'ଣ ଆରତି ହେଉଛି କ'ଣ ନାହିଁ ଆଉ ଆପଣମାନଙ୍କୁ ଦେଖିବି ତାର ବ୍ଲଗ୍ରେ। ଏବେ ମୁଁ ରୁମ୍ ତଳକୁ ଚାଲି ଆସିଛି ଆଉ ଯାଉଛି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି ଆରତି। ଲାଇଟ୍ ବର୍ତ୍ତମାନ ଚାଲିଛି, ଆଗରେ ଗଣେଶ ପୂଜା ହେଉଛି, ମାନେ ଆରତି ଚାଲିଛି। ଚାଲ ଦେଖେଇବା ଆପଣମାନଙ୍କୁ। ଲାଇଟ୍ ଲାଗିଛି କେତେ ଦେଖିପାରୁଥିବେ। ଏଣ୍ଟ୍ରି ରାସ୍ତା, ଶିବ ପାର୍ବତୀ ଆଗେ। ମାନେ ଆରତି ହେଇନି, ଆଉ କିଛି ସମୟ ପରେ ଆରତି ହବ। ବର୍ତ୍ତମାନ
ନମୋ
ଦେଖିପାରୁଥିବେ କେମିତି ଡେକୋରେସନ୍ ହେଇଛି କ'ଣ ନାହିଁ। ଆଉ କିଛି ସମୟ ପରେ ଆରତି ହବ।
ନମଃ।
ବର୍ତ୍ତମାନ ଆରତି ଷ୍ଟାର୍ଟ ହେଇନି। ଆରତି ପାଇଁ ସମସ୍ତେ ପ୍ରିପେୟାର ମାନେ ସମସ୍ତେ ଇଏ କରୁଛନ୍ତି, ସଜଉଛନ୍ତି। ଆଉ ଆରତି କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ସମସ୍ତେ ଆସିଲେନି ଧୀରେ ଧୀରେ, ଦେଖିପାରୁଥିବେ ଧୀରେ ଧୀରେ ସମସ୍ତେ ଆସିଲେନି। ଆଉ କିଛି ସମୟ ପରେ ସମସ୍ତେ ପହଞ୍ଚିଯିବ। ଆରତି ଷ୍ଟାର୍ଟ ହେଲେ ସମସ୍ତେ ପହଞ୍ଚିଯିବ। ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଆସୁଛନ୍ତି ନା, ଆରତି ଟାଇମ୍ ହେଇଗଲାଣି ଆଉ ସମସ୍ତେ ଆସୁଛି। ଆଉ ଆରତି ପାଇଁ ବି ସମସ୍ତେ ମାନେ ସଜଉଛନ୍ତି, ଠିକ୍ ଠାକ୍ କରୁଛନ୍ତି। ଆରତି ହେବା ପାଇଁ ଲେଟ୍ ଅଛି, ତାହେଲେ ଆମେ ଆଉ ଗୋଟେ। ବର୍ତ୍ତମାନ ଆରତି ଚାଲିଛି, କେମିତି ଭିଡ଼ ପୁରା। ହଁ, ସମସ୍ତେ ଆସିଛନ୍ତି।
ମୁମ୍ବାଇରେ ଗଣେଶ ଉତ୍ସବ ଚାଲିଛି।
ବର୍ତ୍ତମାନ ଆରତି ସରିଯାଇଛି, ସମସ୍ତେ ଜୁହାର ହଉଛନ୍ତି।
ତ ଭଏସ ଶୁଭେଇବ।
ଭିଡ଼ ହଁ ଶୁଭିବ ନା। ବର୍ତ୍ତମାନ ଯାଉଛୁ ଆରତି କାଇଁ, ଆରତି ସରିଗଲା, ଏବେ ଆମେ ଯିବା।
ଦେମି ଆଜ୍ଞା।
ଏଠି ପ୍ରସାଦ ଦେବା ପାଇଁ ପ୍ରସାଦ, ଏଠି ଠାକୁର ପ୍ରସାଦ ମିଳିଯାଇଛି।